ଅଲିଉଡ ପ୍ରଯୋଜକ ସଞ୍ଜୟ ନାୟକଙ୍କ ନାଁରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଏତଲା। ମୁମ୍ବାଇର ଦାଦାଭାଇ ନାରୋଜୀ ନଗର ଥାନାରେ ସେ ଏତଲା ଦେଇଛନ୍ତି। ଏତଲା ପରେ ସଞ୍ଜୟଙ୍କ ବିରୋଧରେ ଆଇପିସିର ଦଫା 500, 504 ଏବଂ 506 ଲାଗିଥିବା ସୂଚନା। କାଷ୍ଟିଂ କାଉଚ୍ ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ ଉଭୟ ସଞ୍ଜୟ ନାୟକ ଏବଂ ପ୍ରକୃତି ମିଶ୍ର। ପ୍ରମାଣ ଥିଲେ ଅଭିଯୋଗ କରିବାକୁ କହିଥିଲେ ସଞ୍ଜୟ। ଆଇନର ଆଶ୍ରୟ ନେବାକୁ ଖୋଲା ଚ୍ୟାଲେଞ୍ଜ କରିଥିଲେ ସଞ୍ଜୟ। କମିଶନରେଟ୍ ପୋଲିସ ହାତରେ ଲେଡି ଡନ୍। ନିଜକୁ ବିଏମ୍ସି ଅଧିକାରୀ କହି ଦୋକାନୀଙ୍କଠାରୁ ଚାନ୍ଦା ମାଗିବା ଅଭିଯୋଗରେ ଲେଡି ଡନ୍କୁ ବାନ୍ଧିଲା ଚନ୍ଦ୍ରଶେଖରପୁର ପୋଲିସ। ଗିରଫ ମହିଳା ହେଲେ ଅନୁ ମିଶ୍ର। ସରକାରୀ ଜାଗାରେ ଘର କରି ଉଠା ଦୋକାନୀଙ୍କୁ ଭଡ଼ା ଦେଇଥିଲେ ଅନୁ। ଅନୁଙ୍କ ସହ ତାଙ୍କର ଜଣେ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ସ୍ତ୍ରୀଙ୍କୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଔପଦା ଥାନା ପାଇକପଡ଼ା ଗାଁରେ। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି। ରୋଷେଇ ଘରୁ ଧୀରେ ଧୀରେ ଉଭାନ ହେବାରେ ଲାଗିଛି ଡାଲି। ଦୁଇ ବେଳା ବଦଳରେ ଗୋଟିଏ ବେଳା ହେଉଛି ଡାଲି ରୋଷେଇ। ଆଉ ଏହାର କାରଣ ହେଉଛି ଗତ କିଛି ଦିନ ଧରି ହୁ ହୁ ହୋଇ ବଢ଼ି ଚାଲିଥିବା ହରଡ଼ ଡାଲିର ଦର ପାଇଁ। ଗତ 6 ମାସ ଭିତରେ ହରଡ଼ ଡାଲି ଦର 40ରୁ 45 ଟଙ୍କା ବୃଦ୍ଧି ପାଇଛି। ଖୁଚୁରା ବଜାରରେ ଡାଲି ଦର 150 ଟଙ୍କାରେ ପହଞ୍ଚିଛି। ଗଲା ଜାନୁଆରୀ ମାସରୁ ଧୀରେ ଧୀରେ କରି ଏହି ଦର ବୃଦ୍ଧି ପାଉଛି। କଟକ ମାଲଗୋଦାମ ବ୍ୟବସାୟୀଙ୍କ କହିବା କଥା, ଆମଦାନୀ କମ୍ ହେବା ଏବଂ ପଏଣ୍ଟରେ ଦର ଉଚ୍ଚା ରହିଥିବାରୁ ଦର ବୃଦ୍ଧି ହେଉଛି। ଶନିବାର ହରଡ଼ ଡାଲିର ହୋଲସେଲ ଦର 135 ଟଙ୍କା ରହିଛି। ସେହିପରି ରିଟେଲ ବଜାରରେ ଦର 150 ଟଙ୍କା। ଡାଲି ଦର କ୍ରମାଗତ ବଢୁଥିବାରୁ ଗ୍ରାହକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସାଧାରଣତଃ ମହାରାଷ୍ଟ୍ର, ଛତିଶଗଡ଼ ଏବଂ କର୍ଣ୍ଣାଟକ ଆଦି ରାଜ୍ୟରୁ ହରଡ଼ ଡାଲି ଆମଦାନୀ ହୋଇଥାଏ। କିନ୍ତୁ କମ୍ ଫସଲ ହେବା ଏବଂ ଡାଲି ଉପରେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ ନ ରହିବା ଫଳରେ ବାରମ୍ବାର ଦର ବୃଦ୍ଧି ପାଉଛି। ନୂଆ ଫସଲ ଆସିବାକୁ ଆହୁରି 4ରୁ 5 ମାସ ସମୟ ଲାଗିବ। ଏହାପରେ ଦର କମିବା ଆଶଙ୍କା କରାଯାଉଛି। ହରଡ଼ ଡାଲି ଦର ବୃଦ୍ଧି ନେଇ ଓଡ଼ିଶା ବ୍ୟବସାୟୀ ମହାସଂଘ କହିଛି ଯେ ଚଳିତ ବର୍ଷ ହରଡ଼ ଡାଲିର ଉତ୍ପାଦନ ମୋଟ ଆବଶ୍ୟକତା ତୁଳନାରେ 15% କମ୍। ତେବେ ଦର ବୃଦ୍ଧି ପାଇଁ ଏହା ମୁଖ୍ୟ କାରଣ ନୁହେଁ। ମୁଖ୍ୟ କାରଣ ହେଲା ସରକାରୀ ପରିଚାଳନାରେ ତ୍ରୁଟି। ସେପଟେ ଡାଲି ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଡାଲି, ତେଲ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଉଛି। ଏହାକୁ ଆୟତ୍ତରେ ରଖିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଦର ବୃଦ୍ଧି ନେଇ ବିଭାଗ ସଚେତନ ଅଛି। କୃତ୍ରିମ ଅଭାବ ସୃଷ୍ଟି କରି ଚଢ଼ା ଦରରେ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ବିଶ୍ୱ ସନାତନ ସେବା ସଂଘ ଭୁବନେଶ୍ୱର ପକ୍ଷରୁ ପାଳିତ ହୋଇଛି ପରିବେଶ ସଚେତନତା କାର୍ଯ୍ୟକ୍ରମ। ପ୍ଲାଷ୍ଟିକକୁ ନା ନାମକ ଏହି କାର୍ଯ୍ୟକ୍ରମ ପଦ୍ମଶ୍ରୀ ବାବା ବଳିଆଙ୍କ ପ୍ରେରଣାରେ ଅନୁଷ୍ଠିତ ହୋଇଛି। ଏ ଅବସରରେ ପ୍ରଥମେ ବାହାନଗା ଦୁର୍ଘଟଣାରେ ପୀଡ଼ିତମାନଙ୍କ ପାଇଁ ପ୍ରାର୍ଥନା କରାଯାଇଥିଲା। ତାପରେ ସରସ୍ୱତୀ ଶିଶୁ ମନ୍ଦିର ପଚିଆର ଗୁରୁଜୀ ଗୁରୁମା ଛାତ୍ରଛାତ୍ରୀଙ୍କୁ ନେଇ ଏକ ପ୍ରଭାତ ଫେରି କରାଯିବା ସହ ସଚେତନତା ସଭା ଅନୁଷ୍ଠିତ ହୋଇଛି। ଶେଷରେ ବ୍ୟାପକ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମକୁ ସଂଘର ସଭାପତି ବାବାଜୀ ପ୍ରଣବାନନ୍ଦ ଦାସ, ସମ୍ପାଦକ ଆଡଭୋକେଟ୍ ପ୍ରଦୀପ କୁମାର ଦାସ ମହାପାତ୍ର ପରିଚାଳନା କରିଥିଲେ। ଅନୁଗୁଳ ସାତକୋଶିଆକୁ ପୁଣି ଥରେ ଆସିବେ ବାଘ। ବାଘ ଆସିବା ପୂର୍ବରୁ କୋର୍ ଏରିଆରେ ଥିବା ଗାଁଗୁଡ଼ିକୁ ସ୍ଥାନାନ୍ତର କରାଯିବ। ଏହି ପର୍ଯ୍ୟାୟରେ ଅସନବାହାଳି ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଯେଉଁ ଉଦ୍ୟମ ଚାଲିଥିଲା, ଶେଷରେ ତାହା ସଫଳ ହୋଇଛି। ଆସନ୍ତା 18 ତାରିଖଠାରୁ ଗ୍ରାମବାସୀ ପର୍ଯ୍ୟାୟକ୍ରମେ ଦୌରାଗୋଠଠାରେ ସେମାନଙ୍କ ପାଇଁ କରାଯାଇଥିବା ଅସ୍ଥାୟୀ ଘରକୁ ଯିବେ। ସେଠାରେ ସେମାନଙ୍କ ପାଇଁ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ସଂଯୋଗ ସବୁ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ଦିଆଯାଇଥିବା ଜମିରେ ସରକାରୀ ଆବାସ ଯୋଜନାରେ ଗୃହ ନିର୍ମାଣ କରାଯିବାର ନିଷ୍ପତ୍ତି ହୋଇଛି। ପୂର୍ବରୁ ରାଇଗୋଡ଼ା ଏବଂ କଟରଙ୍ଗ ଗାଁ ସ୍ଥାନାନ୍ତର ହୋଇସାରିଛି। ଏବେ ଅସନବାହାଳି ଏବଂ ଟୁଲୁକା ଗାଁ ପାଇଁ ଧଉରାଗୋଠଠାରେ 36 ହେକ୍ଟର ଜମି ପ୍ରସ୍ତୁତ କରାଯାଇଛି। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଠେଙ୍ଗାହାଟ ଗୁଳିକାଣ୍ଡ ଘଟଣାରେ ବ୍ରାଉନ୍ ସୁଗର ବ୍ୟବସାୟୀ ସୋମନାଥ ଭୁଜବଳର ମୃତ୍ୟୁ ହୋଇଛି। ଗତ ବୁଧବାର ଦିନ ରାତିରେ ସୋମନାଥଙ୍କୁ ଗୁଳି ମାରିଥିଲେ ଦୁର୍ବୃତ୍ତ। ହତ୍ୟାକାରୀକୁ ଗିରଫ ଦାବିରେ ସୋମନାଥଙ୍କ ମୃତଦେହକୁ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ଗଡ଼ ଖୋର୍ଦ୍ଧା ଛକରେ ପ୍ରାୟ ଏକ ଘଣ୍ଟା ଧରି ଧାରଣାରେ ବସିଥିଲେ ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ଡିପିଓ ପହଞ୍ଚି 7 ଦିନ ମଧ୍ୟରେ ଅଭିଯୁକ୍ତ ଗିରଫ ହେବେ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। 100 ବର୍ଷର ହାଟ, ହେଲେ ହାଟର ଅବସ୍ଥା ନ କହିଲେ ଭଲ। ବାରିପଦା ସହରର ଷ୍ଟେସନ ବଜାର ସ୍ଥିତ ହାଟରେ ଏବେ ନାହିଁ ନଥିବା ଅବ୍ୟବସ୍ଥା ଲାଗି ରହିଛି। ଫଳରେ ହାଟକୁ ଆସୁଥିବା ବେପାରୀଙ୍କଠାରୁ ସାଧାରଣ ଲୋକଙ୍କ ମନରେ ଏବେ ଅସନ୍ତୋଷ ଦେଖିବାକୁ ମିଳିଛି। ବାରିପଦା ହାଟକୁ ପ୍ରତି ପାଳିରେ ହଜାର ହଜାର ଲୋକଙ୍କ ଭିଡ଼ ହେଉଥିବା ବେଳେ ହାଟରେ ନାହିଁ ଶୌଚାଳୟ, ନା ଅଛି ପିଇବା ପାଣିର ବ୍ୟବସ୍ଥା। ହାଟଯାକ ଯୁଆଡ଼େ ଦେଖିବେ କୁଡ଼ କୁଡ଼ ଅଳିଆ।
ବ୍ୟବସାୟୀଙ୍କ କହିବା କଥା, ହାଟରୁ ମ୍ୟୁନିସିପାଲିଟି 50ରୁ 60 ଟଙ୍କା ପ୍ରତି ପାଳିରେ ମାହାସୁଲ ଆଦାୟ କରୁଛି, ହେଲେ ହାଟର ଉନ୍ନତିକରଣ ପାଇଁ କୌଣସି ପଦକ୍ଷେପ ନେଉନାହିଁ। ହାଟରେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବାରୁ ହାଟ ଆସୁଥିବା ଜନସାଧାରଣ ଏବେ ଅସୁରକ୍ଷିତ ମଣୁଛନ୍ତି। ପ୍ରଶାସନ ଏସବୁ ଦିଗରେ ପଦକ୍ଷେପ ନ ନେଲେ ହାଟକୁ ବନ୍ଦ କରିଦେବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ହାଟର ବ୍ୟବସାୟୀ। ସେପଟେ ଘଟଣାକୁ ବୁଦ୍ଧିଜୀବୀ ନିନ୍ଦା କରିଥିବା ବେଳେ ଏନେଇ ଖବର ନଥିବା ବାରିପଦା ପୌରପାଳିକାର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି। ଦୁଇଦିନିଆ କେନ୍ଦୁଝର ଗସ୍ତରେ 5ଟି ସଚିବ ପାଟନା, ଚମ୍ପୁଆ, ଯୋଡ଼ା ବ୍ଲକ, କେନ୍ଦୁଝର ପୌରପାଳିକା ଅନ୍ତର୍ଗତ ବିଭିନ୍ନ ସ୍ଥାନ ଗସ୍ତ କରି ବିକାଶମୂଳକ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଛନ୍ତି। ଖଣି ସମୃଦ୍ଧ ବଡ଼ବିଲର ପ୍ରଦୂଷଣ ଏବଂ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଖୁବ୍ଶୀଘ୍ର 1400 କୋଟି ଟଙ୍କାର ବଡ଼ ବିଲ୍ ରିଙ୍ଗ ରୋଡ ପ୍ରକଳ୍ପ ଆରମ୍ଭ କରାଯିବ ବୋଲି କହିଛନ୍ତି 5ଟି ସଚିବ। ସେହିପରି ପାଟନା ବ୍ଲକର ଭୀମକୁଣ୍ଡକୁ 5ଟି ସଚିବ ଯାଇ ସେଠାରେ ଚାଲିଥିବା ପ୍ରକଳ୍ପ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଥିଲେ। ଏ ଅବସରରେ ସେ ଭୀମକୁଣ୍ଡକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ଭାବରେ ବିକଶିତ କରାଯିବା କହିଛନ୍ତି। ଏ ସମ୍ପର୍କିତ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଯଥାଶୀଘ୍ର ପ୍ରସ୍ତୁତ କରିବାକୁ ସେ ଉପସ୍ଥିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ 5ଟି ସଚିବ ଚମ୍ପୁଆ ଏନ୍ଏସି ସ୍ଥିତ ଜଳ ବିଶୋଧନାଗାର ପରିଦର୍ଶନ କରିଥିଲେ। ଚମ୍ପୁଆରେ ଏକ ମାସ ଭିତରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ ହେବ। ସେହିପରି 175 କୋଟି ବ୍ୟୟରେ ସବୁ ପ୍ରମୁଖ ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକାରୀ ହେବ। ରାଜ୍ୟର ସବୁଠୁ ଦୀର୍ଘ 2980 ମିଟର ଯୋଡ଼ା ଫ୍ଲାଏଓଭର ଆସନ୍ତା ଡିସେମ୍ବର ସୁଦ୍ଧା ଶେଷ ହେବ। ଶ୍ରୀ ବଳଦେବଜୀଉଙ୍କ ମନ୍ଦିରର ବିକାଶ କରାଯିବ। ସେହିପରି ଆଦିବାସୀ ବିକାଶ ସମିତି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଖର୍ଚ୍ଚ ସରକାର ନେବେ। ସେପଟେ ଶ୍ରୀମନ୍ଦିରରେ ବିଶ୍ୱନିୟନ୍ତାଙ୍କ ଚାଲିଛି ଅଣସର ସେବା। ଶ୍ରୀଅଙ୍ଗ ସେବକମାନେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ମନ ପ୍ରାଣ ଦେଇ ଲାଗିପଡ଼ିଛନ୍ତି ଦୈତାପତି ସେବକ। ଶୁକ୍ରବାର ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲେପନ ପରେ ଜ୍ୱର ପୀଡ଼ାରୁ ଧୀରେ ଧୀରେ ଉପଶମ ପାଉଛନ୍ତି ମହାପ୍ରଭୁ। ଆଜି ହେଉଛି 14 ଦିନିଆ ଅଣସରର ସପ୍ତମ ଦିବସ, ଅର୍ଥାତ୍ ସପ୍ତମୀ ତିଥି। ଗତକାଲି ଷଷ୍ଠୀ ତିଥିରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଛି ବିଭିନ୍ନ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଔଷଧ। ଅଣସର ଶୁଦ୍ଧସୁଆର ସେବକମାନେ ଝୁଣାକୁ ବାଟି ସେଥିରେ ତେଲ, କର୍ପୂର ଆଦି ସମ୍ମିଶ୍ରଣ କରି ଏକ ଔଷଧୀୟ ଔଷଧ ପ୍ରସ୍ତୁତ କରିଥାନ୍ତି। ଏହି ଔଷଧକୁ ମଧ୍ୟାହ୍ନ ଧୂପ ପରେ ଦୈତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କରିଥାନ୍ତି। ଏହାପରେ ମହାପ୍ରଭୁ ସୁସ୍ଥ ଅନୁଭବ କରିଥାନ୍ତି। ଏ ଔଷଧ ଲାଗି ସେବା ଷଷ୍ଠୀଠାରୁ ଆରମ୍ଭ ହୋଇ ନବମୀ ତିଥି ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ। ଅନ୍ୟପଟେ ରଥଯାତ୍ରା ପାଇଁ ଚଳଚଞ୍ଚଳ ରହିଛି ରଥଖଳା। ଆଗକୁ ବଢୁଛି ବାତ୍ୟା ବିପର୍ଯ୍ୟୟ। ଭୟଙ୍କର ରୂପ ନେଇ ଆରବ ସାଗରରେ ମାଡ଼ି ଆସୁଛି ବାତ୍ୟା। ଗତ 6 ଘଣ୍ଟା ଧରି 7 କିଲୋମିଟର ବେଗରେ ଉତ୍ତର ଦିଗରେ ବାତ୍ୟା ବିପର୍ଯ୍ୟୟ ଗତି କରୁଛି। ମୁମ୍ବାଇର ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମରେ 600 କିଲୋମିଟର, ପୋରବନ୍ଦରଠାରୁ 540, ପାକିସ୍ତାନର କରାଚିଠାରୁ 840 କିଲୋମିଟର ଦୂରରେ ବାତ୍ୟା ଗତି କରୁଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଅତି ଭୀଷଣ ରୂପ ନେବା ସମ୍ଭାବନା ରହିଛି। ଏହା ଉତ୍ତର ଦିଗରେ ଗତି କରି ଆସନ୍ତା 15 ତାରିଖ ସନ୍ଧ୍ୟା ବେଳକୁ ପାକିସ୍ତାନ ଉପକୂଳ ଛୁଇଁବା ସମ୍ଭାବନା। ଉପକୂଳ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 118 କିଲୋମିଟର ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ସୌରାଷ୍ଟ୍ର ଏବଂ କଚ୍ଛରେ ବର୍ଷା ପବନ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସୌରାଷ୍ଟ୍ର ଏବଂ କଚ୍ଛରେ ଆଲର୍ଟ ଜାରି କରାଯାଇଥିବା ବେଳେ ସମୁଦ୍ରରୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ଆସନ୍ତା 14, 15 ତାରିଖ ବେଳକୁ ପବନର ବେଗ ଏ ଅଞ୍ଚଳରେ 50ରୁ 70 କିଲୋମିଟର ରହିବ। ଆସନ୍ତା 17 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଢେଙ୍କାନାଳରେ ହେବାକୁ ଥିବା ବିଜେପିର ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ସମାବେଶରେ ଉଦ୍ବୋଧନ ଦେବେ। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯଦିଓ ଶାହାଙ୍କ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଆସିନାହିଁ, କିନ୍ତୁ ତାଙ୍କ ଢେଙ୍କାନାଳ କାର୍ଯ୍ୟକ୍ରମ ସ୍ଥିର ହୋଇସାରିଛି। ଢେଙ୍କାନାଳ ଗସ୍ତ ଅବସରରେ ଅମିତ ଶାହା କେନ୍ଦ୍ର ସରକାରଙ୍କ ଦ୍ୱାରା ପଦ୍ମ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସାରା ଭାରତବର୍ଷରେ ଗରିବ କଲ୍ୟାଣ ଯୋଜନା ସମାବେଶ ଆୟୋଜନ ହେଉଛି। ସରକାରଙ୍କ 9 ବର୍ଷ ଶାସନ କାଳରେ।